ଲଙ୍କାରେ ହରିନାମ, ବିଜୁ ଲିଗାସିରେ ଜେବିଙ୍କ ଜ୍ୱାଇଁ। ସୌମ୍ୟ ପଟ୍ଟନାୟକ କରିବେ ବିଜୁ ସଂକୀର୍ତ୍ତନ। ବିଜୁବାବୁଙ୍କ ଶ୍ରାଦ୍ଧରେ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ନେତୃତ୍ୱ ନେବେ ବିଜୟ ମହାପାତ୍ର। ସାଙ୍ଗରେ ରହିବେ ଦିଲ୍ଲୀପ ରାୟ, ସୌମ୍ୟ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ପାଣି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ହେବ ଲଢ଼େଇ।
ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟିଏ ମଞ୍ଚ ଗଠନ କରାଯାଇଛି।
ବିଜୟ ଦିଲ୍ଲୀପଙ୍କ ହାତ ଧରିବା ପରେ ସୌମ୍ୟଙ୍କ ଗୋଡ଼ ତଳେ ଲାଗୁନି। ନବୀନ ପଟ୍ଟନାୟକଙ୍କ ଉପରେ ପ୍ରତିଶୋଧ ନେବାର ସୁଯୋଗ ଫେରି ପାଇଛନ୍ତି। ଅସ୍ତ୍ର ହେବ ନିଜର ଖବରକାଗଜ ଓ ଟିଭି। ଯାହାକୁ ଦେଖାଇ ଦିନେ ନବୀନଙ୍କ ଶରଣ ପଶିଥିଲେ, ଏବେ ସେହି ଅସ୍ତ୍ରରେ ହେବ ନବୀନଙ୍କ ଛେଦନ। ଦିଲ୍ଲୀପଙ୍କର 6 ମାସିଆ ପ୍ଲାନ୍ ହେଉ କି ବିଜୟଙ୍କ 3 ମାସିଆ ପ୍ଲାନ୍, ବ୍ୟର୍ଥ କରିବାକୁ ଦିଆଯିବନି। ବିଜୁ ଲିଗାସିରେ ନିଜ ନାଁ ଲିପିବଦ୍ଧ କରିବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ୱାଭିମାନୀ ଜ୍ୱାଇଁ। ବିଜେପି, କଂଗ୍ରେସ, ଏନ୍ସିପି, ଆମ ଓଡ଼ିଶା, ବିଜେଡିରେ ଯାହା କରିପାରିଲେନି, ଓଡ଼ିଶା ନାଗରିକ ମଞ୍ଚରେ କରିକି ଦେଖାଇବେ। ବିଜୟ, ଦିଲ୍ଲୀପ, ପ୍ରଭାତ, ଅମରଙ୍କ ସହ ମିଶି ଗଢ଼ିବେ ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶା। ଜେବି ଜ୍ୱାଇଁଙ୍କ ମୁହଁରେ ବିଜୁ ଲିଗାସିର ଶ୍ଲୋକ ପଢ଼ାଇ ବିଜୟ ମହାପାତ୍ର ବେଶ ଖୁସି। ବିଜୁଙ୍କୁ ରାଜନୈତିକ କବର ଦେବାର ତାଙ୍କ ନାଁରେ ଥିବା ଅପବାଦକୁ କାଳେ ଏମିତି କାଟିବା ଯୋଜନା କରିଛନ୍ତି। ଲୋକଙ୍କର ସ୍ମରଣ ଶକ୍ତି କମ୍, 95 ନିର୍ବାଚନ କଥା ଭୁଲିଗଲେଣି। ନୂଆ ଯୁଗରେ ନୂଆ ନ୍ୟାରେଟିଭ। ବିଜୟ ମହାପାତ୍ର ଯେ ବିଜୁ ବାବୁଙ୍କର ଅସଲ ଦାୟାଦ, ଏକଥା ଟିଭି ଖବରକାଗଜରେ ବାହାରିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇପାରେ। ଓଜିପି ଗଠନର ତିକ୍ତ ଅନୁଭୂତିକୁ ଭୁଲି ପରିଣତ ବୟସରେ ନୂଆ ରାସ୍ତା ଧରିଛନ୍ତି ବିଜୟ ମହାପାତ୍ର। ରାଜଧାନୀରୁ ଆରମ୍ଭ କରି ପୁରପଲ୍ଲୀ ସବୁଆଡ଼େ ଏବେ ଏହି ଚର୍ଚ୍ଚା। ବିଜେଡିରୁ ପ୍ରତ୍ୟାଖ୍ୟାନ ନେତାଙ୍କ ମୁହଁରେ ହଠାତ୍ ବିଜୁ ଲିଗାସିର କଥା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିଜୁବାବୁଙ୍କ ଅପବାଦ ବେଳେ ବିଜୁ ଲିଗାସିର ବାନା ଧରିଥିବା ଏହି ନେତାମାନେ କେଉଁଠି ଥିଲେ? ଅରବିନ୍ଦ ମହାପାତ୍ର, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ କ'ଣ ବିଜେଡିରେ ବିଜୁ ଲିଗାସିର ଶେଷ ପରିଚୟ? ଆଗାମୀ ଦିନରେ ଓଡ଼ିଶା ନାଗରିକ ମଞ୍ଚ ଓଡ଼ିଶା ରାଜନୀତିରେ କିଭଳି ପ୍ରଭାବ ରଖିବ, ତାହା ଦେଖିବାର କଥା। Bureau report, media Odisha.